ଜଗନ୍ନାଥଙ୍କ ଦୁଆରେ କୋରାପୁଟ ମାଣ୍ଡିଆ, ରସଗୋଲା, ସୁପ୍, ଇଡଲି, ବରା, ପୁରୀ, ଚକୁଳି ଆଉ ପକୁଡ଼ି ସବୁକିଛି ମାଣ୍ଡିଆରୁ ପ୍ରସ୍ତୁତ। ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ଭିଟାମିନ୍ ଯୁକ୍ତ ଆହାର ସବୁକିଛି ମିଳୁଛି ଗୋଟିଏ ସ୍ଥାନରେ। ମିଲେଟ୍ ମିଶନକୁ ଅଗ୍ରାଧିକାର ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏଭଳି ଅଭିନବ ପ୍ରୟାସ।
ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆଗରେ ସାତ୍ୱିକ ଦୁଆରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଆଉ ପ୍ରାୟ ସବୁକିଛି ପ୍ରସ୍ତୁତ ମାଣ୍ଡିଆରୁ। ଆଧୁନିକତାରେ ବିଭିନ୍ନ ଖାଦ୍ୟର ମାନ ବଢ଼ିଥିବା ବେଳେ ମାଣ୍ଡିଆ ତାର ମାନ ବଜାୟ ରଖିଛି। ଖାଦ୍ୟର ଶୈଳୀ ବଦଳିଛି, ତଥାପି ବଦଳିନି ମାଣ୍ଡିଆର ଗୁଣ। ସ୍ୱାସ୍ଥ୍ୟ ପାଇଁ ହିତକର ମାଣ୍ଡିଆରୁ ପ୍ରସ୍ତୁତ ରସଗୋଲା, ବରା, ଇଡଲି, ପୁରୀ, ଚକୁଳି, ପକୁଡ଼ି ଓ ସୁପ୍ ଗ୍ରାହକଙ୍କୁ ପରସି ଦେଉଛି ଏହି ସାତ୍ୱିକ ଷ୍ଟଲ୍। ଫାଷ୍ଟଫୁଡ୍ ଖାଦ୍ୟଠାରୁ ଦୂରରେ ରହି ନୂଆ ଢଙ୍ଗରେ ମାଣ୍ଡିଆରୁ ତିଆରି ଖାଦ୍ୟ ଲୋକଙ୍କୁ ଖୁଆଇବାକୁ ଚେଷ୍ଟା କରିଛି ଜିଲ୍ଲା ପ୍ରଶାସନ ଓ ଜଗନ୍ନାଥ ମନ୍ଦିର କମିଟି।
ବହୁତ ଟେଷ୍ଟି ଅଛି ମାଣ୍ଡିଆଟା ଅଛି ଆଉ ନୂଆ ଜିନିଷ। ମୁଁ ଖାଇଲି ସାର୍, ବରା ଖାଇଛି, ମାଣ୍ଡିଆର ବରା ଖାଇଛି, ଇଡ଼ଲି ଖାଇଛି ଆଉ ନୂଆ ପ୍ରକାର ଗୋଟେ ରସଗୋଲା ଗୋଟେ ହେଇଛି, ବହୁତ ମାଣ୍ଡିଆରେ ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି।
ପୁରୀ ଖାଉଛି, ମାଣ୍ଡିଆ ପୁରୀ, ମାଣ୍ଡିଆ ଉପମା ବହୁତ ବଢ଼ିଆ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ନା, ଆଗରୁ ତ କେବେ ଖାଇନି, କିନ୍ତୁ ଏଇଠି ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ମାନେ ଟିକେ ହାଲକା ଲାଗୁଛି, ଆଉ ବାକି ଯେଉଁ ଜିନିଷ ଆମେ ଖାଉଥିଲେ, ହଁ, ସେଇଟା ଟିକେ ମାନେ ଲାଗୁଥିଲା ହେଭି ଲାଗୁଥିଲା, କିନ୍ତୁ ଏଇଟା ଖାଇଲା ପରେ ଟିକେ ମାନେ ହାଲକା ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି।
ମାଣ୍ଡିଆରେ ପ୍ରସ୍ତୁତ ଅନ୍ୟ ଖାଦ୍ୟ ପଦାର୍ଥ ଅପେକ୍ଷା ମାଣ୍ଡିଆ ରସଗୋଲା ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଅନ୍ୟ ରସଗୋଲାଠାରୁ ଟିକେ ଅଲଗା ମାଣ୍ଡିଆ ରସଗୋଲା, ଦେଖିବାକୁ ମାଟିଆ କିନ୍ତୁ ସ୍ୱାଦିଷ୍ଟ। ଆଗକୁ ସୁଗର ଫ୍ରି ରସଗୋଲା ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଥିବା କୁହନ୍ତି କାରିଗର। ଏଥିସହ ଆଗକୁ ମାଣ୍ଡିଆ ଦ୍ୱାରା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ କରିବା ଓ ଶିଖାଇବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମନ୍ଦିର ପରିଚାଳନା କମିଟି ସଭାପତି।
ରସଗୋଲାଟା ସାର୍ ଆମର ଛେନା ତ ରହୁଛି, ତା ସହିତ ମାଣ୍ଡିଆର ପରିମାଣଟା ଟିକେ ଅଧିକ ରହୁଛି। ସୁଜି ଦିଆ ହେଉନାହିଁ, ସୁଜି ମିଶୁନାହିଁ ଟୋଟାଲ୍। ସାର୍, ଭଲ ଟେଷ୍ଟ ଅଛି, ଚାହିଦା ବହୁତ ଭଲ ଅଛି, ସେଲିଂ ବି ବହୁତ ଭଲ ଅଛି ଆଉ ରସଗୋଲା ପରିମାଣ ବି ବହୁତ ବଡ଼ କରାହେଇଛି। 20 ଟଙ୍କା ଲେଖାଏଁ ପର୍ ପିସ୍ ନିଆଯାଉଛି। ସେଲିଂ ଭଲ ଅଛି, ପାର୍ସଲ ବି ଲୋକମାନେ ନେଉଛନ୍ତି, ଭଲ ଟେଷ୍ଟ ଅଛି। ଆଉ ନୂଆ ଜିନିଷ ଗୋଟେ ଷ୍ଟାର୍ଟ ଚାଲିଛି ଆମର ମାଣ୍ଡିଆ ଉପରେ ଆଉ ବହୁତ ଖୁସି ଅଛି, ବହୁତ ସେଲିଂ ବି ଅଛି, ଆମକୁ ବି ବହୁତ ଖୁସି ଲାଗୁଛି।
ମାଣ୍ଡିଆ ପାଇଁ ଗୋଟେ ସ୍ପେଶାଲ କାଉଣ୍ଟର ଆମେ ଖୋଲିବୁ 1 ତାରିଖ, ଜାନୁଆରୀ 1 ତାରିଖ ଆରମ୍ଭ କଲୁ ନୂଆ ବର୍ଷରୁ। ଯେଉଁଟା ଆଦିବାସୀ ପିଲାମାନେ ଯେଉଁଟା ଖାଇବାକୁ ଚାହୁଁଛନ୍ତି, ସେଇ ପୁରୀ, ସେଇ ଇଡ଼ଲି, ସେଇଗୁଡ଼ାକୁ ଆମେ ମାଣ୍ଡିଆରେ କରିବା ଆରମ୍ଭ କଲୁ। ମାଣ୍ଡିଆ ପୁରୀ, ମାଣ୍ଡିଆ ଇଡ଼ଲି, ମାଣ୍ଡିଆ ଦୋସା, ମାଣ୍ଡିଆ ବରା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆର ରସଗୋଲା, କାଙ୍ଗୁର କ୍ଷୀରି, ଏଭଳି ଯେଉଁଗୁଡ଼ାକୁ ତାଙ୍କୁ ଖାଇବାକୁ ଭଲ ଲାଗିବ, ସୁସ୍ୱାଦୁ ହେବ। ଏବଂ ନିଜେ ଜିଲ୍ଲାପାଳ ମହୋଦୟ ଯେତେବେଳେ ଇନାଗୁରେଟ୍ କଲେ, ସେ ଜିଲ୍ଲାବାସୀମାନେ ବହୁତ ଆଗ୍ରହ ସହିତ ଖାଉଛନ୍ତି, ସମସ୍ତେ ଖାଉଛନ୍ତି।
ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ମାଣ୍ଡିଆର ରୋଗ ପ୍ରତିରୋଧକାରୀ ଗୁଣ ଅଛି। ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଭିଟାମିନ୍ ଯୁକ୍ତ ଓ ପୁଷ୍ଟିକର। ମାଣ୍ଡିଆ ଚାଷ ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ଜାତୀୟ କିସମର ବିହନ ଯୋଗାଇବା ସହ ଅମଳ ମାଣ୍ଡିଆକୁ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା କରିଛନ୍ତି।
ମାଣ୍ଡିଆ ପୁରୀ, ମାଣ୍ଡିଆ ରସଗୋଲା ସାଙ୍ଗକୁ ମାଣ୍ଡିଆ ବରା, ସବୁକିଛି ସାତ୍ୱିକ ଆହାର ସାଙ୍ଗକୁ ଭିଟାମିନ୍ ଯୁକ୍ତ ସ୍ୱାଦିଷ୍ଟ ଭୋଜନ, ଆଉ ଏସବୁ ଗୋଟିଏ ସ୍ଥାନରେ। ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି ଦ୍ୱାରା ଏକ ଅଭିନବ ପ୍ରୟାସ। ଆପଣ ବି ଏହାର ସ୍ୱାଦିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କୋରାପୁଟ ଆସିବାକୁ ପଡ଼ିବ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।